ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦଶହରାରେ ପ୍ରାୟ ସମସ୍ତଙ୍କ ଘରେ ଆଇଁଷ ହୁଏ। ଆମର ବି ଏମିତି ଭେରାଇଟି ମାଛ ଆସିଛି ଆଜି। ତ ଏଇଠି ଫିରିକି ଆସିଛି, ପହଣା ଆସିଛି, ଦେଶୀ ରୋହି ଆଉ ଉଳିଆରି ମାଛ ଆସିଛି। ତ ଆଜି ସବୁ ମାଛର ଆଇଟମ୍ ହେବ। ଆଉ ଆଜି ଆମର ପଖାଳ କରାହେଇଛି। ଆପଣମାନଙ୍କର କ'ଣ ହେଇଥିଲା ନିହାତି ଜଣେଇବେ। ମୁଁ ଏଇଟା ମାନେ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି, କିନ୍ତୁ ଏଇଟା ରବିବାରର ରେସିପି ହେଇଥିଲା ଆମର। ତ ଏଇଠି ଦେଖନ୍ତୁ, ଉଳିଆରି ମାଛକୁ ଏମିତି ତାକୁ ଟିକେ ଛଡ଼ାଛଡ଼ି କରିକି ଧୁଆ ହେବ। ତାପରେ ସବୁ ମାଛକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ସବୁ କ'ଣ ତିଆରି ହେବ ମାଛର ଦେଖିବି। ଆଉ ପଖାଳ ଯେହେତୁ, ସେଥିପାଇଁ ମାଛର ସବୁ କିଛି ଯାହା ବି ରେସିପି ହେବ, ଶୁଖିଲା ରେସିପି ହେବ, ଝୋଳ କିଛି ହେବନି। ତ ଏମିତି ଉଳିଆରି ମାଛକୁ ତାକୁ ଭଲସେ ବାଗେଇକି ଧୋଇଦେବା। ଧୋଇ ଦେଇ ସାରିଲା ପରେ ଫିରକି ମାଛ ଆଉ ଦେଶୀ ରୋହି ମାଛ ଏଗୁଡ଼ା ବି ସବୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେବା। ତାପରେ ତାକୁ କ'ଣ ସବୁ କରାହେବ ଦେଖେଇବି। ଆପଣଙ୍କର ଦଶହରାରେ କ'ଣ ହେଇଥିଲା ମୋତେ ନିହାତି ଜଣେଇବେ। ଆଉ ମୁଁ ଯେହେତୁ ଏ ଭିଡ଼ିଓଟା ପଠଉଛି ଲେଟ୍ରେ, ସେଇଥିପାଇଁ ଆପଣ ଭାବିବେନି ଏଇଟା ଆମର ଏବେ ହେଇଛି, ଏଇଟା ଦଶହରାରେ ହିଁ ହେଇଥିଲା। ତ ସବୁ ଜିନିଷ ଆଗେ ଧୋଇଦେବା ଚାଲନ୍ତୁ। ରେଡ଼ି କରିସାରିଲା ପରେ ତାକୁ ତିଆରି କରିବା ଆଉ ବହୁତ ଜଲ୍ଦି ହେଇଯିବ ସବୁ ଜିନିଷ। ତ ଏଇଠି ଫିରକି ମାଛ, ଉଳିଆରି ମାଛ ଧୁଆ ସରିଛି, ପହଣା ମାଛ ବି ମାନେ ଦେଶୀ ରୋହି ମାଛ ବି ଧୁଆ ସରିଛି। ତାକୁ ସବୁ ଏବେ ଲୁଣ ହଳଦୀ ପକେଇକି ଗୋଳେଇଦେବା। ଆଉ ଆଜି ଯେହେତୁ ଆଇଁଷ ହେଉଛି, ଆମର ଛାତ ଉପରେ ରନ୍ଧା ହେଉଛି, କାହିଁକିନା ଆଜି ଦଶହରା ସାଙ୍ଗରେ ଏକାଦଶୀ ବି ପଡ଼ିଛି। ତ ଏକାଦଶୀରେ ଆମର ଝିଅମାନେ ଆଇଁଷ ଖାଆନ୍ତିନି, ସେଇଥିପାଇଁ ବାହାରେ ରୋଷେଇ ହେଉଛି ଆଇଁଷଟା, ଘର ଭିତରେ ସାଧା ରୋଷେଇ। ତ ଏଇଠି ଉଳିଆରି ମାଛରେ ବି ଲୁଣ ହଳଦୀ ସେମିତି ପକେଇଦେବା, ସବୁକୁ ଗୋଳେଇକି ରେଡ଼ି କରିକି ରଖିଦେବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ, ଲାଇକ୍ କରୁଥିବାରୁ, ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର ବି କରିବେ। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ ସବୁ ଗୋଳା ହେଇଗଲା ଭଲସେ। ତାକୁ ମାଛ ଗୁଡ଼ା ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ଭଜା ହେବ। ଆଉ ମାଛ ଭଜାଟା ସବୁବେଳେ ସୋରିଷ ତେଲରେ ହିଁ ଭଲ ହୁଏ, ସେଥିପାଇଁ ପ୍ରାୟ ସମସ୍ତଙ୍କ ଘରେ ସୋରିଷ ତେଲରେ ହିଁ ଭାଜନ୍ତି। କିଏ କିଏ ରିଫାଇନରେ ଭାଜନ୍ତି, କିନ୍ତୁ ସୋରିଷ ତେଲରେ ହିଁ ତା ଟେଷ୍ଟଟା ବଢ଼ିଆ ଆସେ। ତ ଏମିତି ତାକୁ ଗୋଳେଇକି କିଛି ସମୟ ରଖିଦେବେ, ଦେଲେ ଲୁଣ ହଳଦୀ ଭଲସେ ପୁରା ମାଛ ସାଙ୍ଗରେ ମିଶିଯିବ। ତାପରେ ମାଛ ଆଉ ଉଳିଆରି ମାଛଟା ମୁଁ ଅଲଗା କରିବି, ସେଇଟା ଭାଜିବିନି, ତାର ବାଟି ବସା କରିକି ଦେଖେଇବି। ଏଇଠି ଦେଖନ୍ତୁ, ଆମର ଅଲରେଡ଼ି ମାନେ ଛୋଟ ଯେଉଁ ଟାଙ୍କି ମିଳେ ଚୁଲା, ସେଇଥିରେ ବାହାରେ ଛାତରେ ରୋଷେଇ ହେଉଛି। ତ କଡ଼ାରେ ସୋରିଷ ତେଲ ପକେଇକି ଅଲରେଡ଼ି ଗରମ କରିକି ରଖିଥିଲେ। ତାପରେ ଏମିତି ଏବେ ଫାଷ୍ଟ ଆମେ ଫିରିକି ମାଛ ଭାଜିଦେବା, ତାପରେ ଦେଶୀ ରୋହି ଭାଜିବା। ଆଉ ଉଳିଆରି ମାଛ ଭଜା ହେବନି, ସେଇଟା କଞ୍ଚା ବାଟି ବସା ହେବ। କେମିତି କ'ଣ କରିବି ଦେଖେଇବି। ଆଉ ବାଟି ବସା ପାଇଁ ଅଲରେଡ଼ି ମାନେ ଆପଣ ଗୋଟେ ସିଲଭରର ଛୋଟ ବେଲା ଟାଇପ୍ର ଡିସ୍ କିଣିକି ରଖିଦେବେ, ସେଇଥିରେ ହିଁ ବସେଇବେ, ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ଫିରକି ମାଛ ଧୀରେ ଧୀରେ ହେଇଗଲାଣି, ତା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ତାକୁ ଏମିତି ଓଲଟେଇକି ଭଲସେ କଡ଼ା କରିକି ଭାଜି ଦେଇକି କାଢ଼ିଦେବେ। ଦେଖନ୍ତୁ, କଡ଼ା ହେଇଗଲା ଫିରକି ମାଛ, ଆଉ ଦୁଇଟା ଥିଲା, ସେଇଟା ବି ଏବେ ପକେଇଦେବା। ଫିରକି ମାଛ ହେଇଗଲା ପରେ ଆଉ ସବୁ ମାଛକୁ ବେଶୀ ମାନେ କଡ଼ା ଭାଜିବେନି, ଯେମିତି ଭଜା ଖାଆନ୍ତି ସେମିତି ଭାଜିବେ। ବେଶୀ ମାନେ କଞ୍ଚା ରଖିବେନି କି ବେଶୀ ମାନେ ପୋଡ଼ି ପକେଇବେନି। ତ ଏମିତି ମାଛ ଭଜା ହେଇଗଲା। ଆଉ ଯେହେତୁ ଆଜି ଆମର ସମସ୍ତେ ପଖାଳ ଖାଇବା, ସେଇଥିପାଇଁ ମାଛର ଏତେ ଭେରାଇଟି ଆସିଛି। ଫିରକି ମାଛ ଭଜା ସରିଗଲା, ଏବେ ରୋହି ମାଛ ଯେଉଁ ଅଛି ସେଇଗୁଡ଼ା ଗୋଟେ ଗୋଟେ କରିକି ଭାଜି ନେବା। ଆଉ ଆଜି ଯେଉଁ ରେସିପିଟା ହେଉଛି ସେଇଟା ବହୁତ ହି ଇଜି ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣ ମୁଢ଼ି ସାଙ୍ଗରେ ବି ଖାଇପାରିବେ, ମସଲା ଦିଆ ମାଛ ଭଜା। ତ ମସଲା ଦେଲେ ଯେଉଁ ଗୋଟା ଜିରା, ଶୁଖିଲା ଲଙ୍କା ଆଉ ପିଆଜ, ଆଉ କିଛି ବି ପଡ଼ିବନି, ସେତିକି ବାଟିକି ମସଲା ହେବ। ସେଇଟା ଭାଜି ହଉ ହଉ ଏଇଠି ଦେଖନ୍ତୁ, ଯେଉଁ ବାଟି ବସା ପାଇଁ ମୁଁ ରେଡ଼ି କରିଦେଉଛି। ଉଳିଆରି ମାଛ ଯେଉଁ ଥିଲା ସେଇଥିରେ ମୁଁ ସୋରିଷ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ବାଟି ଦେଇଥିଲି, ସେଇ ମସଲାଟା ଦେଇଦେଲି। ତାପରେ ଏଇଠି ଆଳୁକୁ ଦେଖନ୍ତୁ, କେତେ ଚୁନା ଚୁନା ପକୁଡ଼ି ଯେମିତି ହୁଏ ସେମିତି କାଟିକି ରଖିଛି, ସେଇଟା ଏବେ ଦେଇଦେଲି। ତାପରେ ମୁଁ ଦେଇଦେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବାଟିଛି ଆଉ କାଟିକି ବି ଦେବି, ବଢ଼ିଆ ଲାଗିବ ଟିକେ ରାଗ ରାଗ ଲାଗିଲେ। ତାପରେ କଞ୍ଚା ସୋରିଷ ତେଲ ଦେଇଦେଲି। ଏଇଟା ମୁଁ ଗୋଳେଇକି ପୁରା ରେଡ଼ି କରିକି ରଖିବି। ସେପଟେ ମାଛ ଭଜା ହେଇଗଲେ ଏଇଟା ବି ବସେଇଦେବି। ତାପରେ ଏଇଠି ଭଲସେ ଦେଖନ୍ତୁ, ତାକୁ ମସଲାକୁ ଗୋଳେଇ ଦେବେ ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଭଲ ଲାଗିବ।
ବେଶୀ ପାଣି କରିବେନି, ଅଳ୍ପ ଅଳ୍ପ ରଖିବେ, ଯେମିତି ପୁରା ପାଣିଟା ଶୁଖିଯିବ, ପୁରା ଶୁଖିଲା ଶୁଖିଲା ଯେମିତି ହେବ ବାଟି ବସାଟା। ତ ଏବେ ଗୋଳେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବି। ତା ଭିତରେ ମୋର ମାଛ ଭଜା ବି ହେଇଯିବ। ତାପରେ ଏଇଟା ମୁଁ ଚୁଲିରେ ବସେଇକି ଛାଡ଼ିଦେବି। ବହୁତ ଇଜି ରେସିପି, ଦେଖେଇବି ଆପଣଙ୍କୁ। ତାପରେ ତା ଉପରେ ଟିକେ ଧଣିଆ ପତ୍ର ବିଞ୍ଚିଦେଲି। ଧଣିଆ ପତ୍ର ଦେଇକି ଛାଡ଼ିଦେବି, ପରେ ଦେଖେଇବି କେମିତି କ'ଣ ହେବ। ତାପରେ ମୁଁ ଏବେ ଦେଖନ୍ତୁ, ମାଛ ଭଜା ଆମର ସେଇ ଟାଇମ୍ରେ ସବୁ ମାଛ ଭଜା ହେଇସାରିଲାଣି। ଏବେ ତେଲରେ ଯେଉଁ ମସଲା କହୁଥିଲି, ଗୋଟା ଜିରା, ପିଆଜ, ଶୁଖିଲା ଲଙ୍କା, ଆଉ କିଛି ବି ଦରକାର ନାହିଁ। ଏତିକି ପକେଇକି ତେଲରେ ଆଉ ଟିକେ ହାଲକା ଲୁଣ ପକେଇଦେଲେ। ତାପରେ ମସଲାଟା ଟିକେ ସମୟ କଷି ଦେଲା ପରେ, ଯେହେତୁ ରସୁଣ ଅଦା ପଡ଼ିନି, ମସଲା ସାଙ୍ଗେ ସାଙ୍ଗେ ହେଇଯିବ। ଟିକେ କଷା ହେଇଗଲା ପରେ ମୁଁ ଅଧା କାଢ଼ି ନେବି। ଦୁଇ ପ୍ରକାର ମାଛ ଅଛି ନା, ତ ଅଧା କାଢ଼ି ନେଇକି ରଖିଦେବି। ଆଗେ ଫିରକି ମାଛ ଭାଜି ସାରିଲା ପରେ ପୁଣି ସେ ମସଲା ଦେଇକି ପହଣା ମାଛ ଭଜା ହେଇଯିବ। ତ ଦେଖିକି ଭାଜିବେ, ନହେଲେ ଭାଙ୍ଗିଯିବ ମାଛ। ଧୀରେ ଧୀରେ କରିକି ଭାଜିବେ। ଏମିତି ମସଲାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଲଗେଇଦେବେ, ଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆପଣ ଯଦି ଏଇ ମସଲା ପକେଇକି କେବେ ଭାଜି ନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ମାଛ ଭଜା ଏତେ ବଢ଼ିଆ ଲାଗିବ, ଆପଣ ମାନେ ଖାଇଲେ ହିଁ ଜାଣିପାରିବେ। ଅଦା ରସୁଣ ଟୋଟାଲି ପକେଇବେନି, ଖାଲି ପିଆଜ ଦେବେ, ଗୋଟା ଜିରା ଦେବେ, ଶୁଖିଲା ଲଙ୍କା ଦେବେ, ବାସ୍ ଏତିକି ବାଟି ନେବେ। ତାପରେ ତାକୁ ମସଲା ମାନେ ଟିକେ କଷିକି ମାଛକୁ ଏମିତି ପକେଇକି ଭଲସେ ତାକୁ ଏପଟ ସେପଟ କରିକି ମାଛ ଦେହରେ ମସଲାକୁ ଭଲସେ ଲଗେଇଦେବେ। ତାପରେ କାଢ଼ି ଆଣିବେ ଆଉ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏବେ ମାଛ ଭଜା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ବାଟି ବସା ଯେଉଁ ଗୋଳେଇକି ସବୁ ରେଡ଼ି କରିକି ରଖିଥିଲି, ସେଇଟା ଏବେ ଚୁଲିରେ ବସେଇଦେଲି। ତାକୁ ଆଞ୍ଚ କମ୍ କରିଦେବା, ସିମ୍ ଆଞ୍ଚ, ସେ ବସିଥିବ। ତ ତା ଭିତରେ ମୋର ମାଛ ଭଜାଟା ଦେଖି ନିଅନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଫିରକି ମାଛ ଆଉ ରୋହି ମାଛ ରେଡ଼ି ହେଇଗଲା ଭଜା। ତାପରେ ବାଟି ବସା ହେଇଗଲେ ତାପରେ ଆମେ ଲଞ୍ଚ କରିବା ପଖାଳ। ତ ଏମିତି ମାଛ ଭଜା ସାଙ୍ଗରେ ପଖାଳ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖେଇ ଦେଉଛି, ବାଟି ବସା ତ ବସିଛି। ସିମ୍ ଆଞ୍ଚରେ ତାକୁ ବସେଇବେ, ଏମିତି ଫୁଟିବ, ଫୁଟି ଫୁଟି ପୁରା ପାଣି ଯେମିତି ପୁରା ଶୁଖିଯିବ। ତାପରେ ତାକୁ ଆଉ ଟୋଟାଲି ମାନେ ଘାଣ୍ଟିବେନି, ନହେଲେ କଞ୍ଚା ମାଛ ସେଥିପାଇଁ ସବୁ ଭାଙ୍ଗିଯିବ ମାଛ। ଯେମିତି ବସିଛି ସେମିତି ବସିଥିବ। ଥଣ୍ଡା ହେଲା ପରେ ତାକୁ ସର୍ଭ କରିବେ। ଦେଖନ୍ତୁ, ମୋର ପାଣି ଧୀରେ ଧୀରେ ପୁରା ଶୁଖିଗଲାଣି, ତେଲ ଗୁଡ଼ା ଟିକେ ଟିକେ ଦେଖାଗଲାଣି, ମାନେ ମୋର ରେଡ଼ି ହେଇଗଲାଣି ବାଟି ବସା। ତା ଉପରେ ଟିକେ ଖାଲି ଲଙ୍କା ଗୁଣ୍ଡ ପକେଇଦେବି, ଦେଲେ ସୁନ୍ଦର ଦେଖାଯିବ। ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ପଖାଳ ପାଇଁ ପୁରା ସବୁ ମାଛ ଭଜା, ମାଛ ବାଟି ବସା ରେଡ଼ି ହେଇଗଲା। ଏବେ ବାଢ଼ି ନେବା ଆଉ ଆପଣଙ୍କୁ ଦେଖେଇ ବି ଦେବି କେମିତି ତା ପଛଟା ଦେଖାହେଉଛି। ମାନେ ବାଢ଼ି ସାରିଲା ପରେ ଟିକେ ତଳି ଲାଗିଥିବ, ସେମିତି ଲାଗିବ, କିଛି ବ୍ୟସ୍ତ ହେବେନି। ଆଉ ବହୁତ ହି ବଢ଼ିଆ ଲାଗିବ, ନିଜେ ବନେଇକି ନିହାତି ଖାଆନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ରେସିପି ନିହାତି ବନେଇକି ପଖାଳରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।